ଥାନା ହରିଅନ୍ତା ପଞ୍ଚାୟତ ଅନ୍ତର୍ଗତ ବିଲତେରୁହାଁ ଗ୍ରାମରେ ଦେଖିବାକୁ ମିଳିଛି ଉତ୍ତେଜନା। ଗ୍ରୀଷ୍ମ ପ୍ରବାହ ପାଇଁ ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ବନ୍ଦୋବସ୍ତ କରାଯାଇଥିଲା। ମାତ୍ର ଜାଭିଦ ନାମକ ଯୁବକ ପାନୀୟ ଜଳର ପାଇପକୁ ଭଙ୍ଗାଭଙ୍ଗି କରିବାରୁ ଗ୍ରାମବାସୀମାନେ କ'ଣ ପାଇଁ ଭାଙ୍ଗିଲୁ ବୋଲି ପ୍ରଶ୍ନ କରିବାରୁ ଯୁବକ ତା ପରିବାର ସଦସ୍ୟଙ୍କ ସହିତ ଗ୍ରାମବାସୀଙ୍କୁ ଆକ୍ରମଣ କରିବା ସହିତ ଥାନାରେ ଏତଲା ଦେଇଥିଲା। ଗ୍ରାମବାସୀ ଏହାର ବିରୁଦ୍ଧରେ ପାଲଟା ଏତଲା ଦେବା ସହିତ ଅଭିଯୋଗ କରିଛନ୍ତି ଯେ ଟାଙ୍ଗୀ ପୋଲିସ ଉପଯୁକ୍ତ ତଦନ୍ତ କରି ମିଥ୍ୟା ଏତଲା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଗ୍ରାମରେ ଶାନ୍ତି ଓ ସଦ୍ଭାବନା ଫେରାଇ ଆଣନ୍ତୁ।
ଅସୁବିଧା, ସେ ପାଇପ୍ ଯେଉଁ ଭାଙ୍ଗି ଯାଇଥିଲା, ସେଥିପାଇଁ ଗାଁର ଲୋକମାନେ ବାସ୍ ତାଙ୍କୁ ପଚାରିବା ପାଇଁ ଯାଇଥିଲେ। ତ ସେମାନେ ନିଜ ଘରୁ ତା ମା ଆଉ ତା ବାବା, ତାର ଭାଇମାନେ ସମସ୍ତେ ଠେଙ୍ଗା, କିଏ ଶାବଳ, କିଏ ତଲୱାର ବଗେରା ସବୁ ବାହାର କରିକି ଆସିଲେ ଲଢ଼ିବା ପାଇଁ। ତ ସେମାନେ ଆସିକି ଜଣେ ଲୋକ ଏରସାଦ, ଜଣେ ଏରସାଦ ଖାଁ, ତାଙ୍କୁ ତଲୱାରରେ ମାରିଲେ। ତ ଏରସାଦ ଖାଁ, ତ ସେଇ ହିସାବରେ ତାଙ୍କୁ ବଞ୍ଚେଇବା ପାଇଁ ଗାଁ ଲୋକମାନେ ତାଙ୍କୁ ଝଡ଼ାଝଡ଼ି ହେଇଥିଲେ, ଛଡ଼ାଛଡ଼ି ହେଇଥିଲେ। ଏବେ ପୋଲିସ ଷ୍ଟେସନରେ ମାନେ ପୋଲିସ ଆସିଥିଲେ, ତା ଇନଭେଷ୍ଟିଗେସନ୍ କରିଥିଲେ। ମୋ ଜେଜେବାପା ଯିଏ ସଲିମ ଖାନ, ସେ ଯାଇଥିଲେ ଝଗଡ଼ାକୁ ସଲ୍ଭ କରିବା ପାଇଁ କି କ'ଣ ହେଇଛି କ'ଣ ନାହିଁ। ତ ତାଙ୍କୁ ମାରିକି ତାଙ୍କୁ ଇଞ୍ଜର୍ଡ଼ କରିଦେଇଥିଲେ, ତାଙ୍କର ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ସେ ଆଜି ମେଡ଼ିକାଲରେ ଯାଇକି ଅଛନ୍ତି। ମୁଁ ଚାହୁଁଛି କି ଯେଉଁମାନଙ୍କ ନାଁରେ, ଯେଉଁ ନିର୍ଦ୍ଦୋଷମାନଙ୍କ ନାଁରେ ଯେଉଁ ଅଛି, ଯେଉଁ କେସ୍ ଅଛି, ତାଙ୍କୁ ସେଟା ନ୍ୟାୟ ଦିଆଯାଉ।
ଆମେ ତ ଏକାଠି ହେବାର କିଛି କାରଣ ନାହିଁ। ସେଦିନ ଆମେ ଯାଇଥିଲୁ ମସଜିଦ୍ ନମାଜ ପଢ଼ିବା ପାଇଁ। ନମାଜ ପଢ଼ିକି ଆସିଲା ପରେ ଶୁଣିଲୁ ଯେ ଜାବିଦ, ଆମର ଘର ଲେଡ଼ିସ୍ ମାନେ କହିଲେ ଯେ ଜାବିଦ ଆସିକି ସବୁ ପାଇପ୍ ଭାଙ୍ଗି ଦେଇଛି। ତାପରେ ଆମେ ବି ଆସି ନିଜେ ଦେଖିଲୁ, ପାଇପ୍ଟା ଭଙ୍ଗା ହେଇକି ପୁରା ଛିନଛତର ହେଇଯାଇଛି। ତାପରେ ଯେତେବେଳେ ପଚାରିବାକୁ ଗଲୁ ତାଙ୍କୁ, ଦୁଇ ତିନି ଜଣ ପଚାରିବାକୁ ଗଲୁ, ସେ ସିଆଡ଼ୁ ଘର ଭିତରୁ ବାଡ଼ି ନେଇକି, ସେ ଯେଉଁ ନୁରଜାନ ବିବି ବେଗମ, ନୁରଜାନ ବିବି ଯେଉଁ ଅଛି, ସେ ବାଡ଼ି ନେଇକି ଆସିଲା। ତା ପଛେ ପଛେ ତା ପୁଅ ଦୁଇ ତିନିଟା ପୁରା ମାନେ ବାଡ଼ି ଫାଡ଼ି ନେଇକି ଆସିଲେ। ଯେମିତି ଆସିଲେ, ଆମେ ଯାଇ ଛଡ଼ାଛଡ଼ି କରିଦେଲୁ। ଆମେ ବି ଗାଁ ପିଲା ଯାଇକି ତାଙ୍କୁ ଛଡ଼ାଛଡ଼ି କରିଦେଲୁ। ଛଡ଼ାଛଡ଼ି କରିଦେବା ପରେ ତାପରେ ଆମର ଯେଉଁ ପିଲା ସବୁ ଥିଲେ, କସର ହଉ, ରାଜା ହଉ, ପାପା ହଉ, ସେ ସବୁ ଥିଲେ ଇମତିଆଜ ଘର ପାଖରେ, ଇଦ୍ରିସ ଖାଁ ଘର ପାଖରେ। ଆମେ ଛଡ଼ିକି ଆସିଲା ପରେ ସେ ଆମ ପଛରୁ ଦୌଡ଼ିକି ପୁରା ଖଣ୍ଡା, ଭୁଜାଲି, ଛୁରୀ ଆଉ ଯେଉଁ ନୁରଜାନ ବେଗମ ଗୋଟେ ବାଡ଼ି ଆଉ ଇନୁସ ଖାଁ ଗୋଟେ ଶାବଳ ଧରିକି ଦୌଡ଼ିକି ଆସିଲେ। ଦୌଡ଼ିକି ଯେମିତି ଆସିଲେ ଇମତିଆଜ ଘର ପାଖକୁ, ଇଦ୍ରିସ ଘର ପାଖକୁ, ତାପରେ ଆମେ ସେଇଠି ଯେତେ ଲୋକ ଥିଲୁ, ଗାଁ ଲୋକ ବି ସେଇଠି ଥିଲେ, ଆମେ ତାଙ୍କୁ ମାଡ଼ି ବସିଲୁ। ମାଡ଼ି ବସି ତାଙ୍କ ହତିଆର ଫତିଆର ଯାହା ଥିଲା ଛଡ଼େଇ ଦେଲୁ। ତ ଛଡ଼େଇବା ଭିତରେ ତାଙ୍କ ଦେହରେ କ'ଣ ବାଜିଛି କ'ଣ ନାହିଁ, ରାତିରେ ଆମେ କିଛି ଦେଖିନୁ।
ସେ ଯେଉଁ ଆକ୍ରମଣ କରିଥିଲେ, ଏଥିପାଇଁ ଆପଣ ପୋଲିସରେ ଅଭିଯୋଗ କରିଥିଲେ?
ପୋଲିସ ଅଭିଯୋଗ କରାହେଇଛି, ଏଫଆଇଆର୍ ଦିଆହେଇଛି, କିନ୍ତୁ ପୋଲିସ ତାଙ୍କୁ ଆରେଷ୍ଟ ନ କରି ଆଉ ଯେଉଁ ପିଲା ଅଛନ୍ତି ତାଙ୍କୁ ଖାଲି ଖୋଜୁଛି, ଗୋଡ଼ଉଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମ ନ୍ୟାୟ ହେଉ। ସେମାନେ ହତିଆର ନେଇକି ଆସିଲେ ଇଦ୍ରିସ ଘର ପାଖକୁ, ତାଙ୍କ ଘର ଯାଇକି କେତେ ଦୂରରେ, ଇଦ୍ରିସ ଘର ପାଖକୁ ସେ ହତିଆର ନେଇକି ଆସିଲେ। ତାଙ୍କୁ ଯେହେତୁ ସେଠି ଗ୍ୟାଦରିଂ ଥିଲେ, ଲୋକ ସବୁ ଥିଲେ, ପାଇପ୍ ଝାମଲା ହେଇଥିଲେ, ସବୁ ନମାଜ ପଢ଼ିକି ଆସିଥିଲେ, ସେଠି ସବୁ ଥିଲେ, ତେଣୁ ସେ ତାଙ୍କୁ ଧରି ପକାଇବାରୁ ଏମାନେ ବଞ୍ଚିଗଲେ। ଯଦି ତାଙ୍କୁ ଧରିନଥାନ୍ତେ, ସେ ପାପା ହଉ, କସର ହଉ, ରାଜା ହଉ, ଯେଉଁ ନୁର ଖାଁ, ନିଶ୍ଚୟ କାହାକୁ ସେ ମାରି ଦେଇଥାନ୍ତେ।
ଦିନେ ରାତିରେ ଆମେ ଏଇଠି ବସିଥିଲେ, ପୁଣି ଆମ ଯେଉଁ ରାଜା ଭାଇ ଆଉ ଆମର କସର ଭାଇ ଏସବୁ ସମସ୍ତେ ନିମାଜ ପଢ଼ିବାକୁ ଯାଇଥିଲେ। ସେତେବେଳେ ଆସିଲେ, ଦେଖିଲେ ସେ ଯେଉଁ ଜାବିଦ ଯେଉଁ ପୁଅ, ସେ ଆସିକିନା ଆମ ଯେଉଁ ପାଇପ୍ ଇଏ ସବୁ ଭାଙ୍ଗିକିନା ସେଇଠି ପକେଇ ଦେଇକି ଘରକୁ ପଳେଇଗଲା। ଏମାନେ ଆମ ଘର ଯେତେ ଆମର ଯେଉଁ ପିଲାମାନେ ସମସ୍ତେ ଗଲେ, ଆରେ ତୁ ପାଇପ୍ କାହିଁ ଭାଙ୍ଗିଲୁ? ସେଇ ସକାଶେ ସେ ତାକୁ ପଚାରିବାକୁ ଘରକୁ ଗଲେ। ସେମାନେ କ'ଣ କରିଲେ ନା, କାହିଁ ତମକୁ ପଚାର, କ'ଣ ଭାବିଲ ତମେ ଆସିଲ, କାହିଁକି ଏଠି ଆସିଲ ଆମ ଘରକୁ, ଏ ଇଆଡ଼େ ସିଆଡ଼େ। ତାହେଲେ ସେ ଯେଉଁ ନୁରଜାହାନ ବିବି, ତା ମା, ଜାବିଦର ମା ନୁରଜାହାନ ବିବି, ସେ କ'ଣ କରିଲା ନା ଗୋଟେ ଲାଠି ଆଣିକି ଲାଠି ଚାର୍ଜ କରିଲା। ପୁଅ ପିଲାଙ୍କୁ ଯଦି ଲାଠି ଚାର୍ଜ କରିବ ଗୋଟେ ଝିଅ ପିଲା, ସେ ଝିଅ ହେଇକି ଆଉ କ'ଣ ମର୍ଦ ପିଲା ସେମିତି ଅନେଇକି ରହିଥିବେ? ସେ ଛଡ଼ା ଛୁଡ଼ି ଏମିତି କରିଲେ ବେଳେ ତା ପୁଅ, ଚାରିଟା ପୁଅ, ଜାବିଦ, ତା ବବଲୁ, ଆଉ ଗୋଟେ ଠୁକଲୁ, ଆଉ ଗୋଟେ ଗୋଲ୍ଡେନ୍, ତାର ଚାରିଟା ପୁଅ ଜିନିଷପତ୍ର ଫାର୍ସା ଭୁଜାଲି ନେଇକି ପୁରା ଏକଦମ ଆସିକି, କାରଣ ଆମକୁ ତମକୁ ଚିରିଦେବୁ, ଫାଡ଼ିଦେବୁ। ସେଇଥି ବେଳେ ଛଡ଼ାଛୁଡ଼ି ହେଲା ବେଳେ ତାଙ୍କର ସମସ୍ତଙ୍କର, ତା ପୁଅର, ତା ମାଆର ସେ ଛୁରୀରେ ଇଆଡ଼େ ସିଆଡ଼େ ହେଇକିନା ଚିରାଚିରି ହେଇଯାଇଛି। ତ ମେଡ଼ିକାଲ
ତାଙ୍କ ଭିତରେ ହେଲେ, ତାଙ୍କର ଖଣ୍ଡିଆ ଖବର ହେଲେ, ଆମ ଲୋକଙ୍କର କିଛି ଦୋଷ ନାହିଁ।
ତାଙ୍କ ଭିତରେ ଖଣ୍ଡା ଖବରି ହେଲେ, ଆମର ଲୋକର କିଛି ଦୋଷ ନାହିଁ।
ଆମ ଗ୍ରାମରେ ପାଣି ସମସ୍ୟା ସବୁବେଳେ ଲାଗି ରହୁଛି, ପିଇବା ପାଣି ଏବଂ ବର୍ଷା ପାଣି। ସେ ଦୁଇଟାକ ପାଣି ପାଇଁ ମୁଁ ବହୁତ ଚିନ୍ତା କରି ଗ୍ରାମବାସୀଙ୍କୁ ଏକାଠି କରିକି ଗୋଟେ କମିଟି ଗଠନ କରାହେଲା। ଆଉ ସେ କମିଟି ଗଠନ ହେଲା ପରେ ଆମେ କମିଟି ମାଧ୍ୟମରେ ଆମେ MLA ସାର୍ଙ୍କୁ ଡାକିଥିଲୁ।
ତା ଦେହରେ ସରପଞ୍ଚ ମହୋଦୟ ଆସିଥିଲେ। ସମସ୍ତେ ଆସିଲା ପରେ ଗୋଟା MLA ନିଜ ତରଫରୁ କହିଲେ ଯେ ମୁଁ ଖଣ୍ଡେ ପାଇପ୍ ବସେଇଦେବି ଏବଂ ପାଇପ୍ ଖଣ୍ଡେ ବସେଇ ଦେଲେ। ପାଇପ୍ ବସେଇଲା ପରେ ପାଇପ୍ରୁ ପାଣି ବାହାରିବ, ମଟର ଦରକାର। ମଟର ମଧ୍ୟ ଆମ କମିଟି ସଂଗଠନ କରି ମଟର ବି ଆଣିଲା। ତାପରେ ପୁଣି ଘରେ ଘରେ ଦେବା ପାଇଁ ପାଇପ୍ ଦରକାର। ସରକାରଙ୍କ
ସଂଗଠନ ମାନେ କ'ଣ? ମାନେ ଆପଣ ଗାଁ ଲୋକ ମିଶିକି?
ଗାଁ ଲୋକ, ଏକମାତ୍ର ଗାଁ ଲୋକ, ବିଲତେରୁଆ ଗାଁର ମୁସଲିମ ବସ୍ତି ଲୋକ, ଅଲଗା ୟା ଦେହରେ କେହି ନାହାନ୍ତି। ସମସ୍ତେ ଭାଇମାନେ ଅଛନ୍ତି ୟା ଦେହରେ। ଆମେମାନେ ପାଇପ୍ ଯେଉଁ ସପ୍ଲାଇ ପାଣି ପାଇଁ ଆମେ ସରକାରଙ୍କ ପାଖକୁ ଯାଇଥିଲୁ। ସରକାର କହିଲେ ସେଟା ହେବା ପାଇଁ ଡେରି ଲାଗିବ। କିନ୍ତୁ ଆମର ତ ଓଷା ମାସ ଆସିଗଲା, ରମଜାନ ମାସ ଆସିଗଲା, ପାଣିର ବହୁତ ଅଭାବ ରହିଲା। ଯାହା ହଉ ଆମ ପିଲାମାନେ, ଆମ ଗାଁର ପିଲାମାନେ, ଯୁବକମାନେ, ଆସୋସିଏସନ୍ ଆମର 2ଟା 3ଟା ଆସୋସିଏସନ୍, ଟ୍ରକ୍ ଓନର୍ ଆସୋସିଏସନ୍ ଅଛି, ତାଙ୍କୁ କହିବା ଦ୍ୱାରା ସେ ଆମକୁ ଜଳ ଯୋଗାଣ ପାଇଁ ପାଇପ୍ ଦେଲେ ଏବଂ ପାଇପ୍କୁ ଆଣିକି ଆମ ଗ୍ରାମ ପିଲାମାନେ ସମସ୍ତେ ମିଶିକି ତାକୁ କନେକ୍ସନ୍ କରିକି ସମସ୍ତଙ୍କୁ ଘରକୁ ଦେଲେ, ଲୁଗା କାଚିବା ପାଇଁ, ପିଲା ଗାଧୋଇବା ପାଇଁ। ସେମାନେ ଯେଉଁ ବର୍ତ୍ତମାନ ଦୁର୍ଦ୍ଦଶା ଭୋଗୁଛନ୍ତି, ତା ପାଇଁ ଦାୟୀ କିଏ? ଯେଉଁମାନେ ଭାଙ୍ଗିଦେଲେ। ଆପଣ ବାହୁବଳ ଦେଖେଇଲେ, ଆପଣ ସାହିରେ ବାହୁବଳ ଦେଖେଇଲେ ଏବଂ ସାହିରେ ଆପଣଙ୍କଠୁ ଆହୁରି ବାହୁବଳ ପିଲା ଅଛନ୍ତି, ପରସ୍ପର ଭିତରେ ଗଣ୍ଡଗୋଳ ହେଇଗଲା। ଆମେ ମୁରବୀ କ'ଣ କରିପାରୁ? ଆମେ ଜାଣୁଛୁ ଜଳ ଯେମିତି ସମସ୍ତ ପାଖରେ ପହଞ୍ଚୁ ଆଉ ଗ୍ରାମରେ ସମସ୍ତେ ଶାନ୍ତି ବାତାବରଣ ଆଣନ୍ତୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।